ପ୍ରଥମେ ଟ୍ରାଏ କରିଥିଲୁ କେନ୍ଦ୍ରାପଡ଼ା ଫେମସ୍ ରସାବଳୀ। ଟେଷ୍ଟ ପୁରା ଜବରଦସ୍ତ ଥିଲା। ଗୋଟେ ରସାବଳୀ ପୁରା ଖାଇ ପୁରା ମଜା ଆସିଗଲା। ତାପରେ ଟ୍ରାଏ କରିଥିଲୁ ପନିର ମିଲ୍, ପୁରା ଟେଷ୍ଟ ପୁରା ଏକ ନମ୍ବର। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ମହମ୍ମଦପୁର ବିଲହାଟ ବଜାରରେ। ଆପଣମାନେ ଜାଣିଥିବେ, କଟକର ଗୋଟେ ବଢ଼ିଆ ଜାଗା ଅଛି ଯେଉଁଟା ମହମ୍ମଦପୁର ବିଲହାଟ, ସେଇ ବଜାରରେ ଆସି ପହଞ୍ଚି। ଏହି ହୋଟେଲରେ ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, ମିଠାଠୁ ଆରମ୍ଭ କରି meal, chicken meal, mutton meal, ତାପରେ ବିରିୟାନୀ, ସବୁ ପ୍ରକାର ସବୁ ଜିନିଷ ପାଇପାରିବେ। ତ ଆମେ ପହଞ୍ଚୁ ପହଞ୍ଚୁ ଅର୍ଡ଼ର କରିଥିଲୁ ଗୋଟେ ସାଧା ମିଲ୍, ଯେଉଁଟା ପନିର ମିଲ୍। କାର୍ତ୍ତିକ ମାସ ଚାଲି ତ ସେଥିପାଇଁ ତ ମିଲ୍ରେ ଥିଲା ଭାତ ଥିଲା, ଆଳୁ କଲରା ଚିପ୍ସ ଥିଲା ଗୋଟେ, ତାପରେ ଭଜା ଥିଲା ଆଳୁ ଝୁଡ଼ୁଙ୍ଗ, ଖଟା ଥିଲା ଟମାଟୋ ଖଟା, ତା ସହ ପନିର ଦେଇଥିଲେ 6-7 ପିସ୍ ପନିର ସାଙ୍ଗକୁ ଡାଲି ଆଉ ଭାତ। ପୁରା ଦେଖିବାକୁ ପୁରା ୱାଓ ଲାଗୁଥିଲା ସତରେ। ଇଏ ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ତାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା, ମାନେ ବହୁତ ଟେଷ୍ଟି ଲାଗୁଥିଲା। ଖାଇ ସତରେ ମଜା ଆସିଗଲା। ଆଉ ଏଠିକାର ମିଠାଟା ବି ପୁରା ଟେଷ୍ଟ ମିଠା। ଆଉ ମେନ୍ ଜିନିଷ ହେଉଛି, ଏବେ ଯେଉଁ ଚାଲିଛି କାର୍ତ୍ତିକ ମାସ, କାର୍ତ୍ତିକ ମାସ ପାଇଁ ଏହି ରେଷ୍ଟୁରାଣ୍ଟଟି ମାନେ ଗୋଟେ ବେଷ୍ଟ ଆଉ ସୁଇଟେବୁଲ୍ ରହିବେ। ଯଦି ଆପଣମାନେ ମହମ୍ମଦପୁର ବିଲହାଟରୁ ହେଇଛନ୍ତି କି ସେ ବଜାରରେ ଯାଇଛନ୍ତି କି ଜାଣିଛନ୍ତି, ତ ଏଠିକାର ରେଷ୍ଟୁରାଣ୍ଟର ଖାଇବାଟା କେମିତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାପରେ ମୁଁ ଗୋଟେ ଅର୍ଡ଼ର କରିଥିଲି ରସାବଳୀ। ରସାବଳୀ ତ ଜାଣିଛନ୍ତି, ଆମ କେନ୍ଦ୍ରାପଡ଼ାର ପୁରା ଫେମସ୍ ସୁଇଟ୍ ଗୋଟେ ରସାବଳୀ, ଯେଉଁଟା ଜିଆଇ ଟ୍ୟାଗ୍ ବି ମିଳିଯାଇଛି। ତ ରସାବଳୀଟା ଟେଷ୍ଟ କରିବା। ସତରେ ରସାବଳୀର ଟେଷ୍ଟ ମଧ୍ୟ ବି ପୁରା ଜବରଦସ୍ତ ଥିଲା। ମାନେ ପନିର ମିଲ୍ର ଯାହାର ଦାମ। ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ଭେଜ୍ ମିଲ୍ ମିଳୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।